ଭାରତୀୟ ସ୍ବାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସମ୍ବଲପୁରର ମହାନଗରର ଦୁର୍ଗାପାଲି ଠାରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦମାନଙ୍କୁ ସମ୍ମାନ ସମ୍ୱର୍ଦ୍ଧନା ପ୍ରଦାନ। ମନ ବଚନ କର୍ମରେ ସତ୍ୟ ଓ ଅହିଂସା ଆଚରଣ ଦ୍ୱାରା ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ରାମରାଜ୍ୟ ଗଠନର ସ୍ୱପ୍ନ ସାକାର ହୋଇପାରିବ ବୋଲି ସମ୍ବଲପୁର ମହାନଗର ସ୍ଥିତ ଦୁର୍ଗାପାଲି ଠାରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ ଏବଂ ଦୁର୍ଗାପାଲିର ସ୍ୱାଧୀନତା ସଂଗ୍ରାମୀ ସ୍ବର୍ଗତ ନାରାୟଣ ମେହେରଙ୍କ ଦାୟାଦମାନଙ୍କ ସମ୍ମାନ ସମ୍ୱର୍ଦ୍ଧନା ସଭାରେ ବକ୍ତାମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଗତ ଶନିବାର ଦିନ ସନ୍ଧ୍ୟାରେ ଦୁର୍ଗାପାଲି ଠାରେ ଅହିଂସା ରଥ ପହଞ୍ଚିଲା ପରେ ଶତାଧିକ ଆବାଳ ବୃଦ୍ଧ ବନିତା ଓ ଛାତ୍ରଛାତ୍ରୀ ଦୁର୍ଗାପାଲି ପ୍ରବେଶ ଦ୍ୱାରରେ ଏକ ବିଶାଳ ସୁନ୍ଦର ରଙ୍ଗୋଲି ଉପରେ କଳସ ସଜାଇ ପୂଜାର୍ଚ୍ଚନା କରି ରଥକୁ ପାଛୋଟି ନେଇ ଗ୍ରାମର ପରିକ୍ରମା କରାଇଥିଲେ। ସମସ୍ତଙ୍କ ହାତରେ ଜାତୀୟ ପତାକା ଶୋଭା ପାଉଥିଲା। ଭାରତ ମାତା କୀ ଜୟ, ବନ୍ଦେ ମାତରମ, ମୁକ୍ତି ସଂଗ୍ରାମୀ ମାନଙ୍କର ଜୟଧ୍ୱନି ଏବଂ ହୁଳହୁଳିରେ ଦୁର୍ଗାପାଲିର ଗଗନ ପବନ ମୁଖରିତ ହୋଇ ଉଠିଥିଲା।
ନାରାୟଣ ମେହେର ଅମର ରହେ, ନାରାୟଣ ମେହେର ଅମର ରହେ।
ସମାଜସେବୀ ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ମୁକ୍ତି ସଂଗ୍ରାମୀ ସ୍ବର୍ଗତ ନାରାୟଣ ମେହେରଙ୍କ 11 ଜଣ ଦାୟାଦମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ମୁଖ୍ୟ ଅତିଥି ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ମୁକ୍ତି ସଂଗ୍ରାମୀ ସ୍ବର୍ଗତ ନାରାୟଣ ମେହେରଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ ସହିତ ପୂଜାର୍ଚ୍ଚନା କରି ସମାରୋହକୁ ଉଦ୍ଘାଟନ କରିଥିଲେ। ଦୁର୍ଗାପାଲିର ବୟୋଜ୍ୟେଷ୍ଠ ନାଗରିକ କୀର୍ତ୍ତନ ମେହେର, ଯୋଗେଶ୍ୱର ବନଛୋର, ସାମାଜିକ କର୍ମୀ ଆର୍ତ୍ତବନ୍ଧୁ ଚାନ୍ଦ, ସୁବେଦାର ମେଜର ଶିବନାରାୟଣ ବେହେରା, ନାୟକ ଶିବଶମ୍ଭୁ ଯାଦବ, ଆଲୋକ କୁମାର ମିଶ୍ର ମଞ୍ଚାସୀନ ରହି ମୁକ୍ତି ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦୁର୍ଗାପାଲିର ଭଗବତୀ ଯୁବ ସଂଘ ପକ୍ଷରୁ ଏହି ସମାରୋହର ଆୟୋଜନ କରାଯାଇଥିଲା। ଦୁର୍ଗାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ବର୍ଗତ ନାରାୟଣ ମେହେରଙ୍କ ନାମରେ ନାମିତ କରାଯିବା ସହ ବିଦ୍ୟାଳୟରେ ତାଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ସମଲେଶ୍ୱରୀ କଲେଜଠାରୁ ଲକ୍ଷ୍ମୀ ଡୁଙ୍ଗୁରି ପର୍ଯ୍ୟନ୍ତ ମାର୍ଗକୁ ତାଙ୍କ ନାମରେ ନାମିତ କରାଇବା ପାଇଁ ସମସ୍ତ ଦୁର୍ଗାପାଲି ଜନବାସୀ, ଜନସାଧାରଣ ଏବଂ ସମସ୍ତ ବିଶିଷ୍ଟ ଅତିଥିବୃନ୍ଦ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରିଥିଲେ ଏବଂ ମହାନଗର ପ୍ରଶାସନଙ୍କ ସହ ଆଲୋଚନା କରି ପ୍ରସ୍ତାବଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ମୁକ୍ତି ସଂଗ୍ରାମୀଙ୍କ ସ୍ମୃତି ରକ୍ଷା ପାଇଁ ନିବେଦନ କରାଯିବ ବୋଲି ସ୍ଥିର କରାଇଥିଲେ। ସଭା ପ୍ରାରମ୍ଭ ଏବଂ ସଭା ଶେଷରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସଭାରେ ଦୁର୍ଗାପାଲି ଏବଂ ସମ୍ବଲପୁର ମହାନଗରର ଶତାଧିକ ଆବାଳ ବୃଦ୍ଧ ବନିତା ଓ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶେଷରେ ଆଲୋକ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SVN news.